ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଶୁଦ୍ଧ କାଳ ଚାଲିଛି, ଶୁଦ୍ଧ କାଳ ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ନଭେମ୍ବର ମାସ 12 ତାରିଖ ଦିନ କାର୍ତ୍ତିକ ବଡ଼ ଏକାଦଶୀ ରହୁଛି। ଏହି ଦିନଠାରୁ ଆମର ଶୁଦ୍ଧ କାଳ ଆରମ୍ଭ ହୋଇଯିବ। ଏହା ଡିସେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଡିସେମ୍ବର ମାସ 16 ତାରିଖ ପରଠାରୁ ଆମେ ଯଦି ଦେଖିବା, ଧନୁ ରାଶିରେ ରବିଙ୍କର ଚଳନ ରହିବ। ସେ ମାସକୁ ଆମେ ଖର ମାସ କହିଥାଉ। ଖର ମାସରେ ପ୍ରାୟତଃ ଶୁଭ କାର୍ଯ୍ୟ ଗୁଡ଼ିକ ହୁଏ ନାହିଁ। ତେଣୁ ଏଇ ଯେଉଁ ସମୟ ରହିବ କାର୍ତ୍ତିକର କିଛି ଏବଂ ମାର୍ଗଶିର ମାସରେ ଆପଣ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ, ବିବାହ ଆଦି କାର୍ଯ୍ୟ କରିପାରିବେ, କିନ୍ତୁ ବ୍ରତୋପନୟନ ପାଇଁ ମାସଟି ଉପଯୁକ୍ତ ରହିବ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ରହିବ ଏସବୁ ବିଷୟକୁ ନେଇ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ରାଶିରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ଭୋଗ ହୋଇଥାଏ, ସେହି ସମୟରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ିକ କରିବା ଉଚିତ। ନିହାତି ଆବଶ୍ୟକ ସ୍ଥଳେ ଆପଣ ରବି ଶୁଦ୍ଧିରେ ମଧ୍ୟ ଗୃହ ଆରମ୍ଭ କରିପାରିବେ, କିନ୍ତୁ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ଏକାଠି ଯଦି ପଡ଼ିଥିବ, ତାହେଲେ ବିବାହ, ବ୍ରତୋପନୟନ, ଅନ୍ୟାନ୍ୟ ଯେତେ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ରହିଛି, ଘର ଆରମ୍ଭ ଠାରୁ ଆରମ୍ଭ କରି ଗୃହ ପ୍ରତିଷ୍ଠା ଇତ୍ୟାଦି କ୍ଷେତ୍ରରେ ଅନେକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରଦାନ ଏମାନେ କରିଥାନ୍ତି। ବୃହସ୍ପତି ହେଉଛନ୍ତି ଦେବଗୁରୁ। ବୃହସ୍ପତି ବର୍ଷକୁ ନିୟନ୍ତ୍ରଣ କରନ୍ତି। ଗୋଟେ ବର୍ଷର ଶୁଭାଶୁଭ ଫଳ ଗୁଡ଼ିକ ବୃହସ୍ପତି ନିର୍ଦ୍ଧାରଣ କରିଥାନ୍ତି। ଗୋଟେ ମାସର ଫଳ ରବି ନିର୍ଦ୍ଧାରଣ କରିଥାନ୍ତି ଏବଂ ଚନ୍ଦ୍ର ଗୋଟେ ଦିନର ଫଳ ଆପଣଙ୍କ ପାଇଁ ନିର୍ଦ୍ଧାରଣ କରିଥାନ୍ତି, କେଉଁ ଦିନ ଆପଣଙ୍କ ପାଇଁ ଭଲ ରହିବ, କେଉଁ ତାରିଖଟି ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ଚନ୍ଦ୍ର ଶୁଭ ନଥିଲେ ସେ ଦିନଟି ଆପଣଙ୍କ ପାଇଁ ଶୁଭ ହୋଇନଥାଏ। ଯେତେବେଳେ ଘାତ ଚନ୍ଦ୍ର ରହୁଛି କିମ୍ବା ଅଶୁଭ ଚନ୍ଦ୍ର ଗୁଡ଼ିକ ଭୋଗ ହୋଇଥାଏ, ସେ ତାରିଖରେ ଏସବୁ ଶୁଭ କାର୍ଯ୍ୟ ଗୁଡ଼ିକ କରାଯାଏ ନାହିଁ। କିନ୍ତୁ ମାସ ଶୁଦ୍ଧି, ବର୍ଷ ଶୁଦ୍ଧି ରହିଲେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ। ମାର୍ଗଶିର ମାସରେ ଗୃହ ଆରମ୍ଭ କରିବା, ବିବାହ ଆଦି କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମାସ ମଧ୍ୟରେ ଅନେକ ଶୁଭ ମାସ ଗୁଡ଼ିକ ରହିଥାଏ, ସେଥିମଧ୍ୟରୁ ମାର୍ଗଶିର ମାସ ମଧ୍ୟ ଅନ୍ୟତମ ହୋଇଥାଏ। ଏହି ସମୟରେ ଘରେ ମା ଲକ୍ଷ୍ମୀଙ୍କର ପୂଜା, ଯାହାକି ଆମେ ଗୁରୁବାର ମାଣବସା କହିଥାଉ, ସେସବୁ ମଧ୍ୟ ସମ୍ପନ୍ନ ହୋଇଥାଏ। ତେଣୁ ମାଙ୍କର ଆଗମନ ହୋଇଥାଏ। ଏହା ସହିତ ଆପଣ ଏସବୁ କାର୍ଯ୍ୟ କଲେ କୁହାଯାଏ ଲକ୍ଷ୍ମୀ ମା ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ତେଣୁ ମାର୍ଗଶିର ମାସରେ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆପଣ ଘରେ ଏବଂ ବାହାରେ କରିପାରିବେ। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଯେଉଁ ରାଶି ଗୁଡ଼ିକ ରହିଲା, ସେ ରାଶିରେ ଶୁଭ ରହୁଛି କି ଅଶୁଭ ରହୁଛି ବିବାହ, ଗୃହାରମ୍ଭ ଇତ୍ୟାଦି କାର୍ଯ୍ୟ ଗୁଡ଼ିକ କରିବା ପାଇଁ, କିନ୍ତୁ ବ୍ରତୋପନୟନ ପାଇଁ ମାସ ଅନୁକୂଳ ରହିବ ନାହିଁ କୌଣସି ବି ରାଶିରେ। ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶିର ବର୍ତ୍ତମାନ ଗୁରୁ ଶୁଦ୍ଧି ରହିବ, କିନ୍ତୁ ରବି ଶୁଦ୍ଧି ରହିବ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ଆପଣ ଗୁରୁ ଶୁଦ୍ଧିରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ିକ ଚନ୍ଦ୍ର ଶୁଦ୍ଧିରେ ମଧ୍ୟ କରିପାରିବେ। ବୃଷ ରାଶିର ସ୍ଥିତି ଯଦି ଦେଖିବା, ବୃଷ ରାଶିରେ ଗୁରୁ ଶୁଦ୍ଧି କି ରବି ଶୁଦ୍ଧି ରହିବ ନାହିଁ, ତେଣୁ ଆପଣଙ୍କ ପାଇଁ ଅଶୁଭ ସମୟ ଗୁଡ଼ିକ ଭୋଗ ହେଉଛି। ମିଥୁନ ରାଶିର ଗୁରୁ ଶୁଦ୍ଧି ରହିବ ନାହିଁ, କିନ୍ତୁ ରବି ଶୁଦ୍ଧି ରହୁଥିବାରୁ ଆପଣ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। କର୍କଟ ରାଶିର ଗୁରୁ ଶୁଦ୍ଧି ରହିବ ଏବଂ ରବି ଶୁଦ୍ଧି ଯଦି ଦେଖିବା, ସଂକ୍ରାନ୍ତିର 9 ଦିନ ପରଠାରୁ ରବି ଶୁଦ୍ଧି ରହିବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି କି ଗୁରୁ ଶୁଦ୍ଧି ଭୋଗ ହେବ ନାହିଁ, ତେଣୁ ଆପଣଙ୍କ ପାଇଁ ମାସଟି ସେତେ ଅନୁକୂଳ ରହିବ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମରେ ବୃହସ୍ପତିଙ୍କର ସ୍ଥିତି ରହିବ ଏବଂ ରବି ମଧ୍ୟ ତୃତୀୟରେ ରହିବେ। ତେଣୁ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ମାସ ସାରା ଭୋଗ ହେଉଥିବାରୁ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିପାରିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ନାହିଁ। ରବି ଶୁଦ୍ଧି ଯଦି ଦେଖିବା, ସଂକ୍ରାନ୍ତିର 9 ଦିନ ପରଠାରୁ ରବି ଶୁଦ୍ଧି ଆପଣଙ୍କ ରାଶିରେ ଭୋଗ ହେବ। ତେଣୁ କେବଳ ରବି ଶୁଦ୍ଧିରେ ଆପଣ କିଛିଟା କାର୍ଯ୍ୟ, ଯାହାକି ବିଛା ସଂକ୍ରାନ୍ତି 9 ଦିନ ପରଠାରୁ ଆପଣ କରିପାରିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କେବଳ ଗୁରୁ ଶୁଦ୍ଧି ଭୋଗ ହେବ। ଗୁରୁ ଯେହେତୁ ସପ୍ତମରେ ଆପଣଙ୍କର ଚଳନ କରୁଛନ୍ତି, ବିବାହ ଆଦି କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ରବି ଶୁଦ୍ଧି ଆପଣଙ୍କ ରାଶିରେ ରହିବ ନାହିଁ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ନା ରବି ଶୁଦ୍ଧି ନା ଗୁରୁ ଶୁଦ୍ଧି ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ, ଅଶୁଭପ୍ରଦ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହୁଛି ଏବଂ ଏକାଦଶରେ ରବିଙ୍କର ଚଳନ ରହିବ। ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ରହୁଥିବାରୁ ମାସଟି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଗୁରୁ ଶୁଦ୍ଧି ଆପଣଙ୍କ ରାଶିରେ ରହିବ ନାହିଁ, କିନ୍ତୁ ଦଶମରେ ରବିଙ୍କର ଚଳନ ରହୁଥିବାରୁ, ରବି ଶୁଦ୍ଧି ଆପଣଙ୍କ ରାଶିରେ ରହୁଥିବାରୁ ଶୁଭ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିବ ନାହିଁ। ରବି ଶୁଦ୍ଧି ଯଦି ଦେଖିବା, ବିଛା ସଂକ୍ରାନ୍ତିର 9 ଦିନ ପରଠାରୁ ଆପଣଙ୍କ ରାଶିରେ ରବି ଶୁଦ୍ଧି ରହିବ। ତେଣୁ ଆପଣ ରବି ଶୁଦ୍ଧିରେ କିଛିଟା ଶୁଭ କାର୍ଯ୍ୟଗୁଡ଼ିକ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଯଦି ରବି ଶୁଦ୍ଧି କିମ୍ବା ଗୁରୁ ଶୁଦ୍ଧି ମଧ୍ୟରୁ କୌଣସି ଶୁଦ୍ଧି ରହୁନାହିଁ, ତାହେଲେ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ଆପଣ କେବଳ ଚନ୍ଦ୍ର ଶୁଦ୍ଧିରେ କିଛି କିଛି ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। କିନ୍ତୁ ବଡ଼ ବଡ଼ ଯେଉଁ ଶୁଭ କର୍ମ ଗୁଡ଼ିକ ରହିଲା, ଯଥା ଘର ଆରମ୍ଭ କରିବା ଇତ୍ୟାଦି, ଏସବୁ କାର୍ଯ୍ୟ ପାଇଁ ରବି ଶୁଦ୍ଧି, ଗୁରୁ ଶୁଦ୍ଧି ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆଜିର ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ କିପରି ଲାଗିଲା, ସେ ବିଷୟରେ ମତାମତ ଗୁଡ଼ିକ ଦେବେ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।